ଆ ବୋଉଲୋ, ମରିଗଲି ଲୋ ମା, ମୋ ଅଣ୍ଟା ଭାଙ୍ଗିଗଲା ଲୋ।
କଣ ହେଲା?
ମୋ ଅଣ୍ଟା ଭାଙ୍ଗିଗଲା।
କଣ ହେଲା? ଆରେ, କଣ ହେଲା? ତମେ ଏଠି କଣ ପଡିଛ?
ଆଗେ ଉଠ, ତାପରେ।
ଆରେ, କେମିତି ପଡିଲ? କଣ ହେଲା?
କଣ ହେଲା? ଛାଡ଼ ମ, ପଚାରୁଛନ୍ତି କଣ ହେଲା? ତମ ଗୁଣବନ୍ତୀ ଝିଅ ମତେ ଠେଲି ଦେଇ ପଳେଇଲା, ପଚାରିଲେ ନା କଣ ହେଲା?
ଝିଅ ତମକୁ ଠେଲି ଦେଲା? କଣ ପାଇଁ ଠେଲି ଦେଲା?
କଣ ପାଇଁ ଠେଲି ଦେଲା? ମୁଁ ବାହାରକୁ ଯାଇଥିଲି, ଫେରିଲା ବେଳକୁ ଦେଖିଲି ତମ ଗୁଣବନ୍ତୀ ଝିଅ ଗୋଟେ ଟୋକା ସହିତ। ଛି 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 ଛି। ସେଇଟାକୁ ବାରଣ କରିବାରୁ ମତେ ସେ ଠେଲି ଦେଇ ପକେଇ ଦେଇକି ପଳେଇଲା। ଆଚ୍ଛା, ତମେ କହିଲ, ମୁଁ ବି ନା ଗୋଟେ ମା ନା? ମୋ ମା ଆଗରେ ତା ଝିଅ ନଷ୍ଟ ହେଇଯିବ, ମୋ ମା କଣ ଦେଖି ସହିପାରିବ?
କଣ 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 କଣ? ମା ମା ନୁହେଁ, ସାବତ ମା। ମୋ ମାର ଜାଗା ଇଏ କଣ କେହି ବି ନେଇପାରିବେ।
ଚୁପ୍ କର। ବଡ ଲୋକମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ଆଜି ଯାଏ ଶିଖିଲୁନି?
ଠିକ ଶିଖିଛି। ତମେ ଆଣିଥିବା ହରଙ୍ଗୀକୁ ଆଗ ଶିଖାଅ। ଆରେ, ତମକୁ ତ ଆଗ ଲାଜ ଲାଗିବା କଥା। ଘରେ ବଢିଲା ଛୁଆ ଥାଉ ଥାଉ ତମର ଏମିତି ସ୍ତ୍ରୀ ଦରକାର ହେଇଯାଉଛି, ଚାଲି ଆସିଲେ ଗୋଟେ ମାଇକିନାକୁ ନେଇ। ତମକୁ ଏମିତି ମାଇକିନା ଦରକାର ହଉଛି, ଏମିତି? ଛି!
ବେଶୀ ହଉଛି। ଆରେ, ଏ ଝିଅଟାକୁ କିଛି ନ କହିବାରୁ ଏ ପୁରା ମୁଣ୍ଡ ଉପରେ ଚଢିକି ବସିଲେଣି।
ଶୁଣ, ମୋ କଥା ଶୁଣ। ଘରେ ବଢିଲା ଝିଅ ରଖିବା ଆଦୌ ଠିକ ନୁହଁ। ମୋ କଥା ମାନ, ତାକୁ ଗୋଟେ ଭଲ ପ୍ରସ୍ତାବ ଦେଖିକି ବାହାଘର କରେଇ ଦିଅ।
ମୁଁ ବି ଠିକ ସେଇ କଥା ଚିନ୍ତା କରୁଥିଲି। ଆଚ୍ଛା, ତମେ ଯେ ମତେ କହିଲ ଝିଅ ତମକୁ ଠେଲି ଦେଇ ଘର ଭିତରକୁ ଗଲା ବୋଲି, କିନ୍ତୁ ଝିଅ ତ ଏବେ ଦେଖିଲି ବାହାରୁ ଆସିଲା।
ତାହେଲେ ତମେ କଣ କହୁଛ, ମୁଁ ମିଛ କଥା କହୁଛି? ଆଚ୍ଛା, ଯଦି ମୁଁ ମିଛ କଥା କହୁଛି, ଯାଅ ତମ ଗୁଣବତୀ ଝିଅକୁ ପଚାରିଦବ, ସେ ସତ କଥା କହିଦବ।
ଇଲୋ ମୋ ବୋପାଲୋ, ହେ ମୋ ସୁନା ନାକି ଭଉଣୀ, କୁଆଡ଼େ ଗଲୁ? ଆ ବା।
ଆରେ ଭାଇ।
ହଉ ହଉ ହଉ, ଐଶ୍ୱର୍ଯ୍ୟ କିଣି ହେଇତା, ବୁଢ଼ୀଟେ ହେଇତା, ପାଚିଲା ବେଳେ ସିନ୍ଦୁର ନାହିଁ, ଦୀର୍ଘାୟୁ ହେଇତା।
ଭାଇ, ତମେ ଏକୁଟିଆ ଆସିଛ, ମା?
ବାବା ଆଇସରେ ମା କଥା କାହିଁ ତୁ ପଚାରୁଛୁ? ସେ ବୁଢ଼ୀ ହେଲାଣି, ସେ କ'ଣ ଆଉ ଚାଲି ବସି ପାରୁଛି? ଆ ଘରରେ ପୁରା ଏପଟ ସେପଟ ହେଲାକୁ ତାକୁ ସମୟ ଲାଗିଯାଉଛି, ଆଉ ସେ କେମିତି ଆସିବ? ତା ଛଡ଼ା ମୁଁ ଇଆଡ଼େ ଆସିଥିଲି, ଗୋଟେ କାମ ଥିଲା। ତୋ କଥା ତ ମନେ ପଡ଼ିଗଲା, ମୁଁ କ'ଣ ଆଉ ସମ୍ଭାଳି ପାରିଲି? ମୁଁ କହିଲି ନା, ଯାଉଛି ଆଜି ମୋ ଭଉଣୀ ଘର ଟିକେ ବୁଲି ଆସିବି। ଖାଲି ହାତରେ ଆସିବି? ତୁ ଜାଣିଛୁ, ଭାଇ ଆସିବ ମାନେ ଖାଲି ହାତରେ ଆସିବ ନାହିଁ। ବ୍ୟାଗଟା ରଖିଦେ।
ହଉ ହଉ, ତମେ ଘରକୁ ଚାଲ।
ଘର ଦେଖିଲୁ, ହୁଣ୍ଡିଟା କି ତୁ ବୁଝେଇ ପାରୁନୁ?
କଣ?
ହଁ, ଆମ ବଂଶ ବୁନିଆଦରେ ନାହିଁ, ପିଲାପିଲି ନ ହବା ପର୍ଯ୍ୟନ୍ତ କେହି ପାଣି ବି ଟିକେ ଛୁଇଁବେନି। ମୁଁ କେମିତି ଛୁଇଁବି? କୋଉ କଥାଟା ତୁ ମତେ କହୁଛୁ? ତୁ ବ୍ୟାଗଟା ଧରିଲୁ, ମୁଁ ଯାଉଛି।
ରୁହ ମା, ହେଇଟି ଶୁଣୁଛ? ଆରେ ଶୁଣ ମା, କୁଆଡ଼େ ଗଲା ଯେ ଲୋକଟା? ଆରେ।
ନମସ୍କାର।
ନମସ୍କାର। ଆପଣ କେତେବେଳେ ଆସିଲେ?
ଦେଖୁନ କେମିତି ଭାଇ ବାହାରୁ ବାହାରୁ ଚାଲିଯିବା ପାଇଁ କହୁଛନ୍ତି।
ଆରେ ଭାଇ, ଘରେ ପାଦ ନ ଦଉଣୁ ଯିବା କଥା କଣ କହିଲେଣି? ଆପଣ ଆଗ ଭିତରକୁ ଚାଲନ୍ତୁ।
ନା ମ, ଭଲ ଲାଗିବନି।
ଚାଲନ୍ତୁ। ଆପଣ 2-4 ଦିନ ନ ରହିଲେ ମୁଁ କଣ ଆପଣଙ୍କୁ ଏତେ ସହଜରେ ଛାଡ଼ିବି ନା କଣ?
ଠିକ କଥା କହିଛନ୍ତି।
ଚାଲନ୍ତୁ।
ଚାଲ।
ଇଏ ହଉ, ଯଦି ଅତି ବାଧ୍ୟ କଲେନି, ଧ ଧ ଧ, ଅତି ବାଧ୍ୟ ମୁଁ ମନା କରିପାରିବିନି।
ଠିକ ଅଛି, ଆସନ୍ତୁ।
ହଉ, ଚାଲ, ମୁଁ ନେଇକି ଯାଉଛି।
ଠିକ ଅଛି।
ମୁଁ ବି ସେଭଳିଆ ଲୋକ ନୁହଁ ନା।
ଭାଇଙ୍କୁ ଧରିକି ଆସନ୍ତୁ।
ଚାଲ, ଆଗରେ ଚାଲ ଚାଲ, ଚାଲନ୍ତୁ, ଚାଲ। ବୁଝିଲୁ, ଇଏ ଘଟଣା ପୁରା ଘଟେଇଦବା, ପ୍ଲାନ୍ ପୁରା ଠିକ।
ଉଁ, ଉଁ, ଉଁ।
ହଣ୍ଡି।
କାଗଜ, କାଗଜ, ପେପର, ସେ ଟୋକାଠୁ ସାଇନ୍ କଲୁ?
ହେଲେ କେମିତି କରିବି ଯେ? ସିଏ ତ ଗୋଟେ ପାଗଳ, ଆଉ ତା ସହିତ ଯୋଉ ରାକ୍ଷସୁଣୀ ରହୁଛି ତା ଭଉଣୀ, ସେ ତ ତା ପାଖ ଛାଡ଼ିକି ଯାଉନି ନା। ଏକେଲା ରହିଲେ ମୁଁ ସାଇନ୍ଟା କରିବି।
ଓ, ତୋ ଦ୍ୱାରା ଗୋଟେ ଶାଗ ସୁଝିବ। କ'ଣ ମୁଁ କରିବି? ମୋ ମୁଣ୍ଡ କିଛି କାମ କରୁନି। ତାହେଲେ ମତେ କିଛି କରିବାକୁ ପଡ଼ିବ।
କ'ଣ?
ହ୍ୟାଲୋ, ତୋ ଭାଇ କ'ଣ ତୁ ଛୋଟିଆ ଜନ୍ତୁ ବୋଲି ଭାବିଲୁ କି? ଶୁଣ, ତାକୁ ହାତକୁ ଦି ହାତ କରିବାକୁ ପଡ଼ିବ, ମାନେ ବାହାଘର।
ହେଲେ କେମିତି?
ଆଉ ଆରେ, ବାହାଘରଟା କରିଦେଲେ ସବୁ ସମ୍ପତ୍ତି ସେ ଯୋଉ ଝିଅ ଆସିବ ତାକୁ ଆମେ ହାତେଇ ଦେବା, ସବୁ ସମ୍ପତ୍ତି ଆପର ହେଇଯିବ।
ହେଲେ ଭାଇ, ଠିକ କଥା ଯେ, ହେଲେ ଅର୍ଦ୍ଧ ପାଗଳଟାକୁ ଝିଅ ଦବ କିଏ ଯେ?
ତୁ ବୁଝୁନୁ କଥାଟା। ଆରେ, ମୁଁ ଧୋତି ପିନ୍ଧିଛି, କ'ଣ ମୁତିଆକୁ ବାଟ ରଖିନି? ଚାରିଆଡ଼େ ତୋ ଭାଇ ବୁଲୁଛି। ଗୋଟାଏ ଝିଅ ଉପରେ ମୁଁ ନଜର କରିଛି। ସେ ଝିଅ ପୁରା ଫିଟ୍, ପୁରା ଉଦଣ୍ଡି, ପକେଟ ମାର କରୁଛି ସେ। ଅନେଇଲୁ, ଟଙ୍କା ପାଇଁ ଗଳା କହିଲେ ଗଳା କାଟିଦବ ସିଏ।
ସିଏ କ'ଣ ରାଜି ହବ?
ରାଜି ହବନି? ଟଙ୍କା ପାଇଁ ଯିଏ ଗଳା କାଟି ଦଉଛି ସିଏ କାହିଁକି ରାଜି ହବନି? ତୁ ହୁଣ୍ଡିଟା କି ହେଲା? ତାକୁ ପଇସା ଦରକାର, ଆମକୁ ବି ପଇସା ଦରକାର। ବୋହୂ ହେଇଯିବ, ତାକୁ ହାତେଇ ଦେବା, ସବୁ ସମ୍ପତ୍ତି ଆମର, କୋଟିପତି ହେଇଯିବ ଆମେ।
ହଉ ଭାଇ, ତମେ ଗୋଟେ କାମ କର, ତୁମେ ତୁମ କାମ କର, ମୁଁ ମୋ କାମ କରୁଛି।
ଆବେ ବୁଢା, ତୋର ସାହସ କେମିତି ହେଲା ବେ ମତେ ଟଚ୍ କରିବା ପାଇଁ? ମୁଁ ତୃପ୍ତି ପଟ୍ଟନାୟକ, ମତେ ଛୁଇଁବା ତ ଦୂରର କଥା, କେହି ମୋ ବିଷୟରେ ଭାବିବାକୁ ଡରିବ।
ଆରେ ହେଲି, ମୁଁ ହେଲି ଗୋବର୍ଦ୍ଧନ, ମାନେ ଭଗବାନ ଯୋଉ ଗୋବର୍ଦ୍ଧନ ଉଠିଥିଲେ ସିଏ ନୁହଁ, ମୁଁ ନରମା ଗୋବର୍ଦ୍ଧନ। ଆରେ ମୋର ଟାଣିବା ଉଦ୍ଦେଶ୍ୟ ସେଇଟା ନୁହଁ, ମୋ ଟାଣିବା ଉଦ୍ଦେଶ୍ୟ ହେଉଛି ଅଲଗା। ତୁ ଏଇ ଯୋଉ ପକେଟ ମାର କରୁଛୁ, ଆ ତଣ୍ଟି କାଟ ତା ତଣ୍ଟି କାଟ କରୁଛୁ, କ'ଣ ତତେ ମିଳୁଛି ମୋତେ କହିଲୁ? ଶୁଣ, ମୋ ସାଙ୍ଗରେ ଥରେ ହାତ ମିଳେଇ ଦେ, ମୋର ଗୋଟେ ପ୍ଲାନ୍ ଅଛି, ଲକ୍ଷପତି ତୁ କୋଟିପତି ହେଇଯିବ।
ଏ ଶଳା ଫେକୁରାମ, ତୁ ମତେ ଲକ୍ଷପତି କରିବୁ? ତୋର ଯଦି ଲକ୍ଷପତି ହବାର ଥିଲା, ତୁ ଶଳା ଟିକେ ଧୋତି ପିନ୍ଧିକି କଣ ବୁଲୁଥିଲୁ ବେ?
ଓ, ବୁଝିପାରୁନୁ, ମୁଁ ଏଇ ଯୋଉ ଧୋତି ପିନ୍ଧିବା କଥା ଛାଡ଼େ, ଏଇ ଧୋତି ପିନ୍ଧିକିରି କେତେ ଧଳା ଲୋକଙ୍କୁ ମୁଁ କଳା କରିଦେଇଛି। ଏସବୁ କଥା ଛାଡ଼, ମୋ ସହିତ ହାତ ମିଳେଇ ଦେ, ଏମିତିଆ ଗୋଟେ ତୁ ଡ୍ରାମା କରିବୁ, ବେଶୀ ନାହିଁ ମାସେ।
ତୁ ଶଳାଟି ମତେ କଣ ଆକ୍ଟର ଭାବିଲୁ ବେ?
ଆକ୍ଟର କ'ଣ ମା ପେଟରୁ ଗଜା? ଏମିତି ଆସୁ ଆସୁ ପୁରା ହେଇଯିବ। ଖାଲି ଗୋଟିଏ ମାସେ ପାଇଁ, ବେଶୀ ନାହିଁ, ମାସେ ପାଇଁ ତୁ ରୋଲ୍ କରୁ, ଲକ୍ଷପତି ତୁ ଲକ୍ଷପତି, ମୁଁ ବି ଲକ୍ଷପତି। ବୁଝିଲୁ?
ଆରେ ଇଏ ସବୁ କ'ଣ? ଇଏ କିଏ?
ବୋହୂ, ମାନେ ତମ ପୁଅର ବାହାଘର ସରିଛି।
କଣ କଣ କଣ? ମୋ ଭାଇର ବାହାଘର କରିଦେଲ, ଆମକୁ ଜଣେଇଲନି?
ଠିକ କଥା, ମୁଁ ପରା ତା ବାପ।
ହଁ, କଦଳୀ ଚୋପା ନା କିଏ କହିଲା ନାଇଁ ତମ ବୋପା? ତମେ ବା ତା ବୋପା। ତମ ପୁଅର କ'ଣ ଯୋଗ୍ୟତା ଅଛି ମତେ କହିଲ? କ'ଣ ତାର ଯୋଗ୍ୟତା ଅଛି? ଆରେ ମୋ ଭଉଣୀ ନେଡ଼ି ଗୁଡ଼ କଉଣି ହୋଇଗଲା, ସେ ଯୋଉ କାନ୍ଦ କାନ୍ଦ ହେଇକିରି କହିଲା, ଭାଇ ମୁଁ ଟିକେ ୟାକୁ ପଚାରିବି। ମୁଁ କହିଲି, କାଇଁ ତାକୁ ପଚାରିବ, କ'ଣ ଦରକାର? ଆଚ୍ଛା, ତମ ପୁଅ କୋଉ ଯୋଗ୍ୟତା ଅଛି କି? କ'ଣ ଇମରାନ ହାସମି ତାକୁ ସନି ଲିଓନି ବୋହୂ ଭଳିଆ ମିଳିବ? ଆରେ ବେଳା ଭଲ, ଠାକୁରଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ସେଭଳିଆ ଗୋଟେ ପାତ୍ରୀଟେ ତମ ପୁଅ ହାବୁଡ଼େ ପଡ଼ିଛି। ତମେ ସସମ୍ମାନ ଗୃହ ଭିତରେ ପ୍ରବେଶ କରିଯିବା କଥା। ଏ କଥାରେ ନାଇଁ, ଘଇତା ଅଯୋଗ୍ୟ ପଣେ ମାଇପ ଶୋଇଛି କଦଳୀ ବଣେ।
ତମର ବେଶୀ ମୁଣ୍ଡ ଖେଳେଇବା ଦରକାର ନାହିଁ। ମୁଁ ଯାହା କରୁଛି ଏ ଘରର ମଙ୍ଗଳ ପାଇଁ କରୁଛି। ହଁ, ଉଠ ମ।
ମା, କଣ କରୁଛୁ?
କାମ କରୁଛି। ତମକୁ କଣ ଦେଖାଯାଉନି ନା ତମ ଢିମ୍ବା ଫୁଟି ଯାଇଛି?
ନାଇଁ ବା, ମୋ କହିବା କଥା, ମା କୁଆଡ଼େ ଗଲା କି?
ମରିଯାଇଛି।
କଣ, ମା ମରିଯାଇଛି? କଣ କହିଲୁ ତୁ? 9ଟା ନେଲା 6ଟା ଗୋଟିଏ ବେଲି, ତୁ କେମିତି ଚାଲିଗଲୁ ମତେ ଛାଡ଼ିକିରି? କିଛି ନହେଲେ ତୁ ମତେ ଫୋନ ଟିକେ କରିପାରିଥାନ୍ତୁ। କଣ କଲୁ ଲୋ ତୁ, ମତେ କାହିଁକି ଛାଡ଼ି ଚାଲି?
କିଏ ଛାଡ଼ି ଚାଲିଗଲା?
ତୁ ବଞ୍ଚୁଛୁ? ଆଉ ଇଏ କହିଲା, ମୁଁ ତାକୁ କହିଲି ମା କୁଆଡ଼େ ଗଲା ନା ମା ଚାଲି ଯାଇଛି।
କହିଲୁ ତୁ ବେଶୀ ହଉଛୁ। ମୁଁ ତ ବଞ୍ଚିଛି, ମୁଁ କେତେବେଳେ ମରିଗଲି?
କଣ? ସିଏ ତ ତାଙ୍କର କହିଲେ, ସିଏ ମତେ କହିଲେ ତୋ ମା କୁଆଡ଼େ ଗଲା, ମୁଁ କହିଲି ମରିଯାଇଛି। ଆଉ ମୋ ମା କୋଉ ବଞ୍ଚିଛି ଯେ ମୁଁ କହିବି?
ଇଏ କଣ ତୋ ମା ନୁହଁ?
କଣ କଣ କଣ?
ଇଏ କଣ ତୋ ମା ନୁହଁ?
ମୋ ମା ନା, କଣ ମୋ ପାଟି ତ ଅଖାଡ ମା।
ଦେଖୁ ତ କେମିତି କଥା କଥାରେ କରିଦଉଛି ଘାଇ। ଶୁଣ, ତା ପାଇଁ ଗୋଟେ କିଛି ପ୍ଲାନ୍ କର। ଉଦ୍ଧତ ଉଦ୍ଧତ ହେଇଗଲାଣି ସେ, କଥା କଥାରେ ପଏଣ୍ଟ ମାରିକିରି କଥାବାର୍ତ୍ତା କରୁଛି ସେ। ନାଗୁଣି ନାଗୁଣି ସିଏ।
ହେଲେ କେମିତି?
ହଁ, ମୁଁ ତା ପ୍ଲାନ୍ କରୁଛି। ଚାଲ ଚାଲ ଚାଲ।
ଆରେ ବାବା, ଏଇଟା ପିନ୍ଧ। ଏତେ ଲୋକ ଆସିଥିବେ ସେଇଠି, ତମକୁ ଦେଖିବେ ହାଫ ପ୍ୟାଣ୍ଟରେ। ପିନ୍ଧ, ଆରେ ପିନ୍ଧୁନ, ଏଇଟା ପିନ୍ଧ, ପିନ୍ଧ। ଭାଉଜ, ଉଠ। କଣ?
ଛାଡ଼ ମତେ।
ଭାଉଜ, ତମେ ରାଗୁଛ କଣ ପାଇଁ?
ରାଗିବିନି ଆଉ କଣ କରିବି?
ତମେ ତ ଜାଣିଛ ମୋ ଭାଇ ଓଲାଟା, ସେ କେମିତି କଣ। ତମେ ରାଗନି ଭାଉଜ, ଆମେ ବି ତା କଥାରେ ଆଡ଼ଜଷ୍ଟ କରିକି ଚାଲୁଛୁ। ତମେ ବି ସେମିତି ଟିକେ ଆଡ଼ଜଷ୍ଟ କରିଦିଅ ପ୍ଲିଜ୍। ମୋ କଥା ଥରେ ଶୁଣ ଭାଉଜ। ମୋ ମା ତ ମରିଯାଇଛି। ଆଉ ତମେ ଯେତେବେଳେ ବାହା ହେଇକି ଆସିଲ, ମୁଁ ଭାବିଲି ମୋ ଭାଇ ପାଇଁ ଜଣେ ଆସିଲା କେହି, ତା ଯତ୍ନ ନେବ। ତମେ ବି ଟିକେ ଭାଉଜ ଆଡ଼ଜଷ୍ଟ କର ପ୍ଲିଜ୍। ଭାଉଜ, ତମେ ବୁଝିବନି ତ ଆଉ କିଏ ବୁଝିବ? ଆଉ ତ ଆମର କେହି ନାହାନ୍ତି ନା। ଓ ଭାଉଜ, ଆଉ ମୋ ସାବତ ମାର ଆଉ ମୋ ମାମୁଁର ଛୋଟ ମାମୁଁ, ତାର ସେ ସମ୍ପତ୍ତି ଉପରେ ହିଁ ଲୋଭ ଅଛି।
ଏଇ ଜାଗାଟା ନିରଳା, ବୁଝିଲ, କେହି ନାହାନ୍ତି। ଶୁଣ, ଯାହା ଆମେ ପ୍ଲାନ୍ କଲୁ ତୁ କରିଛୁ।
ହଁ।
ଯାହା ଭଲ ମନ୍ଦ ତୁ ଦେଇଛୁ।
ତମେ ତ ଯାହା କହିଲ ମୁଁ ସେଇଆ କରିଛି। ତା ଖାଇବାରେ ନିଶା ମେଡିସିନ ବି ଦେଇଛି। ହେଲେ ଏବେ ପୁଣି କ'ଣ କରିବାକୁ ପଡ଼ିବ?
ଏବେ ଆଉ କିଛି ନାହିଁ। ତୁ 30,000 ପରଦିନ ମାଗୁଥିଲୁ, ଆମେ ତୋତେ ଦେଇଦେବୁ। କିନ୍ତୁ ଶେଷ କଥାଟେ ଅଛି। ଏଇଟା କ'ଣ? କିଛି ନାହିଁ।
ଏଇଟା ତ ବ୍ଲାଙ୍କ ପେପର।
ବାସ୍, ଆରି ତଳେ ସେଇ ଟୋକା ଓଲା ମାଧିଆଠୁ ଆ ତଳେ ଗୋଟେ ସାଇନ୍ଟେ କରିକି ଆଣିବୁ। ତାପରେ ମୁଁ ତୋତେ 30,000 ଦେଇଦେବି।
ଓକେ, ତମ କାମ ହେଇଯିବ। ହେଲେ ମୋ 30,000 ମନେ ଅଛି?
ଦିଆହବ। ବୁଝିଲୁ ଭଉଣୀ?
ମତେ କାଇଁ ଏ କେମିତି କେମିତି ଲାଗୁଛି ବା।
ବିଷ, ହଳାହଳ ବିଷ, ସିଏ କରିବ ସବୁ ସର୍ବନାଶ। ତୁ ଖାଲି ଖେଳ ଦେଖିଯା। ଏଇଟା ହଉଛି ଲାଷ୍ଟ। ଏ ଖେଳ ସରିଲା ପରେ ମୋ ଭଉଣୀ ହେଇଯିବ କୋଟିପତି।
ଚାଲ। ଖେଳୁଛ? ଏଇଥିରେ ତମ ନାଁ ଲେଖିଲ। ଆରେ ଲେଖ।
ଏଇଠି, ଏଇଠି, ଏଇଠି। ତମେ ଖେଳୁଥା, ମୁଁ ଆସୁଛି। ହୁଁ? ତମମାନଙ୍କ ପରିକା କେଇଟା ଲୋକଙ୍କ ପାଇଁ ମୁଁ ଏ ରାସ୍ତାକୁ ଆସିଛି। ମୁଁ ଏବେ ମୋ ଭୁଲ ବୁଝିପାରିଛି। ନା ମୁଁ ମୋ ଘର ଭାଙ୍ଗିବାକୁ ଦେବି, ନା ଆଉ କାହା ଘର ଭାଙ୍ଗିବାକୁ ଦେବି। ଏ ତମ ପାଦ ଯେମିତି ଏ ଘରେ ଆଉ ନ ପଡେ। ଆଉ।